ମୁଁ ତ କହିବି, କଷ୍ଟ ଆକାଉଣ୍ଟାଣ୍ଟ ଗୋଟେ ସମାଜର ବିରାଟ ଅଙ୍ଗ। ସେମାନେ ସମାଜକୁ ବିଭିନ୍ନ ଦିଗରେ, ସେ ବଜେଟ୍ କଥା ହଉ, ବିଭିନ୍ନ ଲୋକଙ୍କର ବିଜନେସ୍ ସମ୍ବନ୍ଧୀୟ ବଡ଼ ବଡ଼ ବିଜନେସ୍ମାନଙ୍କର ସୁବିଧା ଅସୁବିଧାର କଥା ହଉ, ସେମାନେ ଟୋଟାଲ ମ୍ୟାନେଜମେଣ୍ଟ କରିଥାନ୍ତି, ରାଜ୍ୟ ହଉ ଦେଶକୁ। ଏବଂ ବିଶେଷ ଭାବରେ ମୁଁ ଖୁସି, ବର୍ତ୍ତମାନ ଯିଏ ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ସଭାପତି ହିସାବରେ ଆମ ଓଡ଼ିଆ ଲୋକ ବିଭୂତି ବାବୁ। ସେଥିପାଇଁ ମୋତେ ଗର୍ବ ଲାଗୁଛି, ଯାହା ହଉ ଓଡ଼ିଆ ଲୋକ ଏଇ ଜାଗାରେ ମଧ୍ୟ ଆମେ ପହଞ୍ଚିଲେଣି। କେବଳ ଦେଶର ରାଷ୍ଟ୍ରପତି ବା ଶିକ୍ଷାମନ୍ତ୍ରୀ, ଦେଶର ଶିକ୍ଷାମନ୍ତ୍ରୀ ନୁହନ୍ତି, ସବୁ କ୍ଷେତ୍ରରେ ଓଡ଼ିଆମାନେ ପହଞ୍ଚିଲେଣି। ତା ସହିତ ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, କାରଣ ଯେଉଁ ଶିକ୍ଷା ବିଭାଗର କିଛି କଥା ଅଛି, ବିଭିନ୍ନ ବିଭାଗରେ ମଧ୍ୟ କଥା ଅଛି, ତାଙ୍କର ଲ୍ୟାଣ୍ଡର କଥା ଅଛି, ସବୁ କଥାକୁ ନେଇକି ଆମେ ସରକାରଙ୍କ ସାଙ୍ଗେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବୁ ଏବଂ ତାଙ୍କର ଯାହା ଯାହା ଡିମାଣ୍ଡ ସେମାନେ ପାଇବା ପାଇଁ ଯୋଗ୍ୟ। କାହିଁକି ମୁଁ ଏ କଥା କହୁଛି, ସେମାନେ ସମାଜ ପାଇଁ ଯେତିକି କରୁଛନ୍ତି, ଯେତିକି କାମ କରୁଛନ୍ତି, କେଉଁଠି ନା କେଉଁଠି ଏ କଥାକୁ ଅବିଶ୍ୱାସ କରାହେବ ନାହିଁ। ସମାଜ ପାଇଁ ସେମାନେ ଗୋଟିଏ ବଡ଼ ଅଙ୍ଗ ବା ସରକାର ପାଇଁ ଗୋଟିଏ ବଡ଼ ଅଙ୍ଗ, ଲୋକଙ୍କ ପାଇଁ ଗୋଟିଏ ବଡ଼ ଅଙ୍ଗ। ତେଣୁ ତାଙ୍କର ଯାହା ଯାହା ଡିମାଣ୍ଡ ରହିଛି, ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରାଯିବ ଏବଂ ତାଙ୍କ ଡିମାଣ୍ଡକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରାଯିବ। ଆ ଦେହରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ।
The Institute of Cost Account of ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ଆମ ଓଡ଼ିଆ ମାଟିର ପୁଅ CMA Bibhuti Bhushan Nayak elect ହେଇଛନ୍ତି। ଏଇଟା ଆମ କଷ୍ଟ ଆକାଉଣ୍ଟାଣ୍ଟ ଯେଉଁମାନେ ଆମେ ଓଡ଼ିଶାରେ ଅଛୁ, ଭୁବନେଶ୍ୱର ଚାପ୍ଟରରେ ଅଛୁ। ଭୁବନେଶ୍ୱର ଚାପ୍ଟରରେ ଆମେ 800ରୁ ଅଧିକ କଷ୍ଟ ଆକାଉଣ୍ଟାଣ୍ଟ ଅଛୁ, ଯେଉଁମାନେ କି ଆମେ କିଛି ଭାରତ ସରକାର, ରାଜ୍ୟ ସରକାର ଅଧୀନରେ କାମ କରୁଛୁ। ଆଉ କିଛି କଷ୍ଟ ଆକାଉଣ୍ଟାଣ୍ଟ ଯେଉଁମାନେ ପ୍ରାକ୍ଟିସ୍ ଲାଇନ୍ରେ ଅଛନ୍ତି, ସେମାନେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଅଡ଼ିଟ୍ କରୁଛନ୍ତି। ସେସବୁକୁ ନେଇ ଆଜି ଆମେ ଗୋଟେ ସେମିନାର କରିଥିଲୁ କଷ୍ଟ ଅଡ଼ିଟ୍ ଉପରେ, କେମିତି ଗୋଟେ ଫିନିଶ୍ଡ ପ୍ରଡ଼କ୍ଟର ତାର କଷ୍ଟ ଡେରିଭେସନ୍ ହେଉଛି। ଏବଂ ଏହି ସେମିନାରରେ ଆମେ ଆମର ପ୍ରେସିଡେଣ୍ଟ CMA Bibhuti Bhushan Nayak, Odia ମାଟିର ପୁଅଙ୍କୁ ସମ୍ମାନିତ କଲୁ।
ଆଜି ମୁଁ ଖୁସି ଏବଂ ଗର୍ବାନ୍ୱିତ ଯେ ଭୁବନେଶ୍ୱର ଚାପ୍ଟର, ଯିଏକି ମୋ ଚାପ୍ଟର, ଆମ ରାଜ୍ୟର ଚାପ୍ଟର ସମ୍ବର୍ଦ୍ଧିତ କରିଥିବାରୁ ବହୁତ ଖୁସି। ଭୁବନେଶ୍ୱର ଚାପ୍ଟର ଆମର ବିଷୟରେ ମୁଁ କିଛି କହୁଛି। ଏଇ ଚାପ୍ଟରରେ ମୁଁ ଚେୟାରମ୍ୟାନ୍ ବି ଥିଲି। ଏଠି ଆମର 700ରୁ 800 ମେମ୍ବର ରହିଛନ୍ତି CMA ଜଡ଼ିତ ହେଇକି। ଇଏ ହେଉଛି ସର୍ବଭାରତୀୟ ସ୍ତରରେ ସବୁଠାରୁ ବେଷ୍ଟ ଚାପ୍ଟର। ଯଦି ଆୱାର୍ଡ଼ ଯେଉଁ ମିଳୁଛି, ବିଗତ 22 ବର୍ଷ ଧରିକି ମିଳୁଛି। ଭୁବନେଶ୍ୱର ଚାପ୍ଟର ଆପଣ ଦେଖିପାରୁଥିବେ, ଏଠାରେ ପରିଚାଳନା ସୁଚାରୁ ଭାବେ ହୁଏ। ସାରା ଓଡ଼ିଶାର ପିଲାମାନେ ଆସି ଏଠି ଆମର କଷ୍ଟିଂ ଯେଉଁଟାକୁ କୁହନ୍ତି, କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ଏଠି ପଢ଼ନ୍ତି। ସୁବିଧା ସେମାନଙ୍କୁ ଭୁବନେଶ୍ୱର ଚାପ୍ଟର ଦିଏ, ଯେଉଁଥିପାଇଁ କି ଏଇଠୁ ପାସ୍ କରିକି ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଆପଣ ଯେଉଁ ସଂସ୍ଥା ଦେଖନ୍ତୁ, ଯୁଆଡ଼େ ଦେଖନ୍ତୁ, ଯେଉଁ ରାଜ୍ୟକୁ ଯାଆନ୍ତୁ ଏବଂ ଦେଶ ବାହାରେ ବି ଯାଇକି ପିଲା ତାଙ୍କର କ'ଣ ତାଙ୍କର ପ୍ରତିପାଦିତ କରିପାରିଛନ୍ତି ତାଙ୍କର ଟ୍ୟାଲେଣ୍ଟ।